ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ ମକ୍ ଆଲଟମେଣ୍ଟକୁ ନେଇକି ବହୁତ ସାରା ପିଲାମାନଙ୍କ ଡାଉଟ୍ସ ରହୁଥିଲା। ଓଜେଇ ମକ୍ ଆଲଟମେଣ୍ଟରେ ଫ୍ରିଜ୍ ଫ୍ଲୋଟ୍ କିପରି କରିବେ, ଆଉ ଯେଉଁମାନଙ୍କର ବି ଡାଉଟ୍ ରହୁଥିଲା ଯେ ବି ଫାର୍ମା କାଉନସେଲିଂ କେବେ ହେବ, ଓଜେଇ ଆପଣଙ୍କର ଯେଉଁ ସ୍ପେଶାଲ୍ ଓଜେଇର ମକ୍ ଆଲଟମେଣ୍ଟ କେବେ ହେବ, ସମସ୍ତ ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇର ଯେଉଁ ରହିଛି ଆପଣଙ୍କର ମକ୍ ଆଲଟମେଣ୍ଟ, ଆପଣ ଜାଣିଥିବେ ମକ୍ ଆଲଟମେଣ୍ଟରେ ଆପଣଙ୍କର ଯେଉଁ କଲେଜ ରହିଥାଏ, କଲେଜ ଆପଣମାନେ ଯେଉଁ କଲେଜ ଗୁଡ଼ିକୁ ସିଲେକ୍ଟ କରିଥିବେ, ସେଇ ମଧ୍ୟରୁ ଆପଣ ଗୋଟିଏ କଲେଜ ଆପଣଙ୍କର ସିଲେକ୍ସନରେ ଆଲୋକେଟ୍ ହେଇକି ଆସିଥାଏ। ଆପଣଙ୍କର ଗୋଟିଏ କଲେଜ ଆପଣଙ୍କୁ ଆଲୋକେଟ୍ ହେଇକି ଆସିଥାଏ। ଯେପରି ଭାବରେ ଏଇ ଆପଣଙ୍କର ଯେଉଁ ଗୋଟେ କ୍ୟାଣ୍ଡିଡେଟ୍ ରହିଛି, ଏହାର ମୁଁ ଆଣିଛି। ଦେଖନ୍ତୁ, ଏଇ କ୍ୟାଣ୍ଡିଡେଟ୍ର ଆପଣଙ୍କର ଧରାଯାଉ ଏଇ କଲେଜଟି ଆପଣଙ୍କର ଆଲଟେଡ଼୍ ହେଇଛି। ତେବେ ସେ ଏଇ କଲେଜରେ ଯଦି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ସେ ଏଠାରେ ଫ୍ରିଜ୍ କରିବେ। ତେବେ ଫ୍ରିଜ୍ କରିବା ମାନେ ବହୁତ ସାରା ପିଲାଙ୍କ ମଧ୍ୟରେ ଡାଉଟ୍ ରହିଥାଏ ଯେ ଫ୍ରିଜ୍ କରିଗଲେ ଫର୍ଦର ସେମାନେ ଆଉ ଅନ୍ୟ କୌଣସି କଲେଜରେ ଆଡ଼ମିସନ୍ ନେଇପାରିବେ ନାହିଁ। ଫ୍ରିଜ୍ କରିଦେଲା ମାନେ ସେଇ କଲେଜରେ ହିଁ ସେମାନେ ଆଡ଼ମିସନ୍ ହେବାକୁ ସେମାନଙ୍କୁ ପଡ଼ିବ। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ରହିଛି। ଫ୍ରିଜ୍ କଲା ମାନେ ଅର୍ଥ ହେଉଛି ଆପଣମାନେ ଫର୍ଦର ଆଲଟମେଣ୍ଟରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ତେବେ ଫ୍ରିଜ୍ କରିବାର ଅର୍ଥ ନୁହେଁ ଯେ ଆପଣମାନେ ଯେଉଁ ରହିଛି ଏହି କଲେଜରେ ଆପଣମାନଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ। ଯଦି ଆପଣମାନଙ୍କର ଫି ପେମେଣ୍ଟ କରିବାକୁ ଆପଣଙ୍କୁ କୁହାଯାଉଛି ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଆପଣଙ୍କୁ ଡେଟ୍ ଦିଆଯାଉଛି, ତାହେଲେ ଆପଣମାନଙ୍କୁ ଯଦି ଫି ପେମେଣ୍ଟ କରୁଛନ୍ତି ଆଉ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେଇ କଲେଜରେ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ତେବେ ଯଦି ଆପଣମାନେ ଚାହୁଁନାହାନ୍ତି ଯେ ସେଇ କଲେଜରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କର ଏଠାରେ ଆଉ ଗୋଟେ ଅପସନ୍ ମଧ୍ୟ ଚାଲି ଆସିବ ଯେ ଆପଣମାନେ ଏଠାରେ କ'ଣ କରିବେ। ଆପଣମାନେ ଏଠାରେ ଯେଉଁ କଲେଜ ଗୁଡ଼ିକ ରହିଛି ଅପ୍ ଡାଉନ୍ କରିପାରିବେ, କିମ୍ବା ଯଦି ଆପଣମାନେ ଆଗରୁ ହିଁ ଏପରି ଭାବରେ ଆପଣ ସିଲେକ୍ଟେଡ଼ କରିଛନ୍ତି, ତାହେଲେ ଏହିପରି ଭାବରେ ଆପଣ ମଧ୍ୟ ସିଲେକ୍ଟେଡ଼ କରିକି ରଖିଥିବେ। ଆପଣଙ୍କର ଫର୍ଦର ଆଲଟମେଣ୍ଟରେ ଅନ୍ୟ କଲେଜ ଗୁଡ଼ିକ ଆସିବ, ସେଇ କଲେଜ ଗୁଡ଼ିକରେ ଆପଣମାନେ ଯେଉଁ ରହିଅଛି ଆପଣମାନଙ୍କର ଆଲର୍ଟ ହେବ ଆଉ ଆପଣମାନେ ଆଡ଼ମିସନ୍ ନେଇପାରିବେ। ତେବେ ଡକୁମେଣ୍ଟ ଭେରିଫିକେସନ୍ ଆଉ ଫି ପେମେଣ୍ଟ କରିବାକୁ କୁହାଗଲେ, ଆପଣମାନେ ଯଦି କୁହାଯାଉଛି ଫ୍ରିଜ୍ କଲା ପରେ, ତାହେଲେ ଯଦି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରି ଆପଣମାନେ ଯଦି ଫି ପେମେଣ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ। ଯଦି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରୁନାହାନ୍ତି ଆଉ ପେମେଣ୍ଟ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଫର୍ଦର ଆଡ଼ମିସନ୍ ଆପଣମାନେ ଫ୍ରିଜ୍ କରିଥିଲେ ମଧ୍ୟ ଆପଣମାନେ ଆଉ ଥରେ ଆପଣଙ୍କର ଯେଉଁ କଲେଜ ଗୁଡ଼ିକ ରହିଛି, କଲେଜ ଗୁଡ଼ିକରେ ଆଲଟମେଣ୍ଟର ଅପସନ୍ ଚାଲି ଆସିବ। ତାପର ଡିଫରେନ୍ସ ଡାଉଟ୍ ରହୁଥିଲା ପିଲାମାନଙ୍କର ଯେ ଆପଣଙ୍କର ଯେଉଁ ରହିଛି ମକ୍ ଆଲଟମେଣ୍ଟ 2 ଆପଣଙ୍କ କେବେ ଆସିବ? ମକ୍ ଆଲଟମେଣ୍ଟ 2 ଆପଣଙ୍କର ରହୁଛି ଯେଉଁ 31 ଅକ୍ଟୋବରରେ ଆପଣଙ୍କର ମକ୍ ଆଲଟମେଣ୍ଟ 2 ଆସିବାର ସମ୍ଭାବନା ରହିଅଛି। ଯଦି ନ ଆସିଲା, ତାହେଲେ ଆପଣମାନେ ମଧ୍ୟ ଫର୍ଦର ୱେଟ୍ କରିପାରିବେ। ଫର୍ଦର ୱେଟ୍ କରିକି ଆପଣଙ୍କର କିଛି ଦିନ ପରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଆଲଟମେଣ୍ଟର ଆପଣଙ୍କର ଡେଟ୍ ଗୁଡ଼ିକ ଆସୁଛି। ଯେହେତୁ ଆପଣଙ୍କର ଓଜେଇର ବହୁତ ସାରା କଲେଜ ରହୁଛି, କଲେଜ ଗୁଡ଼ିକରେ ଆପଣଙ୍କର ଆଲଟମେଣ୍ଟ କରିବାରେ ଟାଇମ୍ ଲାଗୁଅଛି ଆଉ ଏତେ ଭଲ ସିଷ୍ଟମ୍ ମଧ୍ୟ ନାହିଁ ଓଡ଼ିଶାରେ ଆପଣଙ୍କର ଯେଉଁ ଓଜେଇର ସିଷ୍ଟମ୍। ତେଣୁ ଟାଇମ୍ ଆପଣଙ୍କର ନିଶ୍ଚିତ ଭାବରେ ଆଲଟମେଣ୍ଟରେ ଟାଇମ୍ ଲାଗୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପିଜି ପିଲାମାନଙ୍କର ରହିଥିଲା, ପିଜି ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ ଫି ପେମେଣ୍ଟ ଆପଣଙ୍କର ଅଲରେଡ଼ି ଚାଲୁ ହୋଇଯାଇଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର ବିକାଟ୍ ଆଉ ଏଇସବୁ ଯେଉଁ ରହିଛି, ଏସବୁ ଗୁଡ଼ିକର ଆପଣଙ୍କ ଯେଉଁ ରହିଛି ଇଣ୍ଟିଗ୍ରେଟେଡ଼ ଯେଉଁ ଲାଟେରାଲ୍ ଏଣ୍ଟ୍ରି ବିଟେକ୍ ଆଉ ଲାଟେରାଲ୍ ଏଣ୍ଟ୍ରି ବି ଫାର୍ମା, ସରି, ଆପଣଙ୍କ ଲାଟେରାଲ୍ ଏଣ୍ଟ୍ରି ଯେଉଁ ଏମ୍ବିଏର ଯେଉଁ ରହିଛି, ଏମ୍ବିଏର ଏବେ ଫି ପେମେଣ୍ଟ ଆସିନାହିଁ କିମ୍ବା କୁହନ୍ତୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ଆସିନାହିଁ। ତାପରେ ଆପଣଙ୍କର ଯେଉଁ ଡାଉଟ୍ ରହୁଥିଲା ଯେ ବି ଫାର୍ମାର କେବେ ଆପଣଙ୍କର ଯେଉଁ ରହିଛି ଡେଟ୍ ଗୁଡ଼ିକ ଆସିବ। ତେବେ ଫ୍ରେଣ୍ଡସ୍, ମୁଁ କହିବାକୁ ଚାହିଁବି ଯେ ବି ଫାର୍ମାର ଆପଣଙ୍କର ଯେବେ ଆପଣଙ୍କର ଯେଉଁ ରହିଛି 4th କିମ୍ବା 6th ନଭେମ୍ବରରେ ଆପଣଙ୍କର ରହିଅଛି ସ୍ପେଶାଲ୍ ଓଜେଇର ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟ ରହିଅଛି। ତେବେ ସେଇ ଟାଇମ୍ରେ ହିଁ ଆପଣଙ୍କର ବି ଫାର୍ମାର ମଧ୍ୟ ଆପଣଙ୍କର ଯେଉଁ ରହିଅଛି ଆଲଟମେଣ୍ଟ ଆସିବାର ସମ୍ଭାବନା ରହିଅଛି। ତେବେ ଯେଉଁମାନେ ବି ବହୁତ ସାରା କମେଣ୍ଟ କରୁଥିଲେ ଯେ ବି ଫାର୍ମାର କେବେ ଆଲଟମେଣ୍ଟ ହେବ, ତେବେ ନିଶ୍ଚିତ ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଆଲଟମେଣ୍ଟ କରିଦିଆଯିବ। ଆପଣମାନେ ଆପଣଙ୍କ ଡେଟ୍ ଆସିଯିବ। ଆପଣଙ୍କର ଯେଉଁ 6th କିମ୍ବା 5th ନଭେମ୍ବରରେ ଆପଣଙ୍କର ଆଲଟମେଣ୍ଟ ହେବାର ଅଛି ସ୍ପେଶାଲ୍ ଓଜେଇର, ତେବେ ସେଇ ଡେଟ୍ଟା ହିଁ ଆପଣଙ୍କର ଯେଉଁ ରହିଅଛି ବି ଫାର୍ମା ଗୁଡ଼ିକର ମଧ୍ୟ ଆପଣଙ୍କର ଆଲଟମେଣ୍ଟ ଚାଲି ଆସିବ। ତେବେ ଆପଣମାନେ ଯେଉଁ ରହିଥିଲା ନିଶ୍ଚିତ ଲାଇକ୍ କରନ୍ତୁ, ଯେଉଁମାନେ ବି ଡିମାଣ୍ଡ କରୁଥିଲେ ଯେ ଏପରି ଭିଡ଼ିଓର ଇଏ କରିବା ପାଇଁ। ତ ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ ଫ୍ରିଜ୍ ଫ୍ଲୋଟ୍ର କନସେପ୍ଟ କହିଦେଉଛି, ଯେଉଁମାନେ ବୁଝିପାରିଲେ ନାହିଁ। ତେବେ ଦେଖନ୍ତୁ, ଫ୍ରିଜ୍ ଅପସନ୍ର ଅର୍ଥ ହେଉଛି ଯଦି ଆପଣଙ୍କର ସିଲେକ୍ଟେଡ଼ କଲେଜ, ଯେଉଁଥି କଲେଜରେ ବି ଆପଣମାନେ ଚାହୁଁଥିଲେ ଆଡ଼ମିସନ୍ ନେବା ପାଇଁ, ସେଇ କଲେଜଟି ଆପଣଙ୍କର ଫାଷ୍ଟ ରାଉଣ୍ଡ ମକ୍ ଆଲଟମେଣ୍ଟରେ ଆପଣଙ୍କର ସିଲେକ୍ଟେଡ଼ କଲେଜଟି ଚାଲି ଆସିଛି। ଏହିପରି ଭାବରେ ଆପଣଙ୍କର ଯେଉଁ ପ୍ରୋଫାଇଲରେ ଅପସନ୍ଟି ଦେଖାଇଲା, ଏହିଭଳି ଭାବରେ ଇନଷ୍ଟିଚ୍ୟୁଟ୍ ଆଲୋକେଟେଡ଼ ଅପସନ୍ରେ ଆପଣଙ୍କର ଅମୁକ କଲେଜଟି ଆପଣମାନେ ଚାହୁଁଥିଲେ ଆଡ଼ମିସନ୍ ନେବା ପାଇଁ, ସେଇ କଲେଜଟି ଆପଣଙ୍କର ଦେଖାଇଲା, ତାହେଲେ ଆପଣମାନେ ଫ୍ରିଜ୍ କରିବେ। ଆପଣମାନେ ଫ୍ରିଜ୍ କଲେ, ତାପରେ ଫ୍ରିଜ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯଦି ଆସିଗଲା, ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯଦି ଆପଣମାନେ ଫ୍ରିଜ୍ କଲା ପରେ ବି ମଧ୍ୟ ଆପଣ ଚାହୁଁଛନ୍ତି ଯେ ନା, ମୁଁ ଏଇ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁନାହିଁ, ମୁଁ ଫର୍ଦର ୱେଟ୍ କରିବା ପାଇଁ ଚାହୁଁଛନ୍ତି ସେକେଣ୍ଡ ଆଲଟମେଣ୍ଟ ପାଇଁ, ଥାର୍ଡ଼ ଆଲଟମେଣ୍ଟ ପାଇଁ, ତାହେଲେ ଆପଣମାନେ ୱେଟ୍ କରିପାରିବେ। ୱେଟ୍ କରିକି ଆପଣମାନେ ଆପଣଙ୍କର ଯେଉଁ ବି ଆସିଗଲା, ଯେଉଁ ଆପଣଙ୍କର ଆଲୋକେଟେଡ଼ ଇନଷ୍ଟିଟ୍ୟୁଟ୍ଟି ପୁଣି ଆଉ ଥରେ ଅପଡ଼େଟ୍ ହେବ। ସେଇ ଇନଷ୍ଟିଟ୍ୟୁଟ୍ ଯଦି ଆପଣଙ୍କର ଅନ୍ୟ ଇନଷ୍ଟିଟ୍ୟୁଟ୍ ଆସିଲା, ଆପଣ ଚାହୁଁଥିଲେ ଯେଉଁ ଇନଷ୍ଟିଟ୍ୟୁଟ୍ ଆସିବା ପାଇଁ, ସେ ଇନଷ୍ଟିଟ୍ୟୁଟ୍ଟି ଆସିଗଲା, ତାହେଲେ ଆପଣମାନେ ସେଠାରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ଆପଣଙ୍କର ଯେଉଁ ରହିଛି ଫି ପେମେଣ୍ଟ କରିକି ଆପଣମାନେ ଆଡ଼ମିସନ୍ ନେଇପାରିବେ। ଆଉ ଫ୍ଲୋଟ୍ର ଅପସନ୍ ହେଉଛି ଫ୍ରେଣ୍ଡ, ଯଦି ଆପଣମାନେ ଏଠାରେ ଯେଉଁ ଦେଖିଥିଲା ଆପଣଙ୍କର ଏଇ ଭାବରେ ଆପଣ ଦେଇଥିଲେ, ଅପସନ୍ ଗୁଡ଼ିକ ଦେଇଥିଲେ, ଅପସନ୍ ଗୁଡ଼ିକ ଆପଣଙ୍କର ଅପ୍ ଡାଉନ୍ ଆପଣଙ୍କର ସିଲେକ୍ଟ କରିଥିଲେ, ଆପଣଙ୍କର ଆଉ ଥରେ ରିଆରେଞ୍ଜ ଯଦି ହେଇଯାଇଛି, ତାହେଲେ ଆପଣମାନେ ପୁଣି ଆଉ ଥରେ ଏହାକୁ ଠିକ୍ ଭାବରେ ଆରେଞ୍ଜ କରିବେ। ଆରେଞ୍ଜ କରିକି ଏଥିରେ ଆପଣମାନେ ସିଲେକ୍ଟ କରିପାରିବେ। କିନ୍ତୁ ଆପଣଙ୍କର ନର୍ମାଲି ରିଆରେଞ୍ଜ ହୋଇନଥାଏ, ଆପଣମାନେ ଆରେଞ୍ଜ ଆପଣଙ୍କର ଅଲରେଡ଼ି ଭଲ ଭାବରେ ହୋଇଥାଏ। ଯେଉଁମାନଙ୍କର ବି ରିଆରେଞ୍ଜ ହୋଇଯାଇଛି, ସେମାନେ ପୁଣି ଆଉ ଥରେ ଆରେଞ୍ଜ କରିକି ଏଠାରେ ଆପଣଙ୍କର ସିଲେକ୍ଟ କରିପାରିବେ। ତେବେ ଏତିକି ରହିଥିଲା ଆପଣଙ୍କର ଫ୍ରିଜ୍ ଫ୍ଲୋଟ୍ ଅପସନ୍ର ଫ୍ରେଣ୍ଡସ୍ ଆପଣଙ୍କର ଡାଉଟ୍। ଯେଉଁମାନଙ୍କର ବି ଅନ୍ୟାନ୍ୟ ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ। ଆଉ ଆପଣଙ୍କର ଯେଉଁମାନଙ୍କର ଡାଉଟ୍ ରହୁଥିଲା ଯେ ଆପଣଙ୍କର କ'ଣ ସବୁ ଅନ୍ୟାନ୍ୟ ଯେଉଁ ରହିଛି ବି ଫାର୍ମାର ଡେଟ୍ ମଧ୍ୟ ମୁଁ କହିଲି ଯେ ଆପଣଙ୍କ ନିଶ୍ଚିତ ଭାବରେ ସ୍ପେଶାଲ୍ ଓଜେଇ ଯେବେ ଆପଣଙ୍କର ଆଲଟମେଣ୍ଟ ହେବାର ଅଛି, ଫାର୍ଷ୍ଟ ରାଉଣ୍ଡ ମକ୍ ଆଲଟମେଣ୍ଟ, ସେ ବି ଫାର୍ମାର ମଧ୍ୟ ଆପଣଙ୍କ ସେଇ ଟାଇମ୍ରେ ହିଁ ଆପଣଙ୍କର ରିଲିଜ୍ ହେବ। କାରଣ +2 ଏକ୍ଜାମ୍ସ ପରେ ଆପଣଙ୍କର ଯେଉଁ ସବୁ ଏକ୍ଜାମ୍ ଗୁଡ଼ିକ ହୋଇଥାଏ, ଯେପରିକି ବି ଫାର୍ମା କୁହନ୍ତୁ, ଆପଣଙ୍କର ସ୍ପେଶାଲ୍ ଓଜେଇ କୁହନ୍ତୁ, ସେଗୁଡ଼ିକ ଆପଣଙ୍କ ସେଇ ସେମ୍ ଡେଟ୍ରେ ହିଁ ଆପଣଙ୍କର ମକ୍ ଆଲଟମେଣ୍ଟ ଗୁଡ଼ିକ ରିଲିଜ୍ କରାଯାଇଥାଏ। ତେବେ ଆପଣମାନେ କୌଣସି ଭାବରେ ଚିନ୍ତା କରିବାର ଆପଣଙ୍କର ଆବଶ୍ୟକତା ନାହିଁ, ଆପଣଙ୍କର ଡେଟ୍ ଗୁଡ଼ିକ ଚାଲି ଆସିବ। ଆପଣମାନେ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଏପରି ଭାବରେ ଆମ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତୁ, ଲାଇକ୍ କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଆମର ୱେବସାଇଟ୍ www.newjobsodisha.com ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ସେଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ ବିଭିନ୍ନ ପ୍ରକାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆପଣଙ୍କର ଏମ୍ସିଏର ମଧ୍ୟ ଆମେ ଅପଡ଼େଟ୍ କରିଛୁ ଆପଣଙ୍କର ଯେଉଁ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ଆପଣଙ୍କର ସିଲାବସ୍। ତେବେ ଆପଣମାନେ ଯାଇକି ସେଠାରେ ଚେକ୍ ଆଉଟ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି ଏମ୍ସିଏର ଆମେ ଆମର ଯେଉଁ ରହିଛି କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଅପଲୋଡ଼ କରିଛୁ, ସେମିଷ୍ଟାର ୱାଇଜ୍ କ୍ୱେଶ୍ଚନ୍ ଆଉ ସିଲାବସ୍, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆହୁରି ମଧ୍ୟ ବହୁତ ସାରା ଜବ୍ ନ୍ୟୁଜ୍ ଆପଣଙ୍କୁ ସେଟା ଦେଖିବାକୁ ମିଳିଯିବ। ତେବେ ଆପଣ ନିଶ୍ଚିତ ଭାବରେ ଯାଇକି ଭିଜିଟ୍ କରନ୍ତୁ www.newjobsodisha.com website. ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ thank you ଆଉ ଗୁଡ଼୍ ବାଏ।